ବନ୍ୟା ବଢାଇଛି ଚାଷୀଙ୍କ ଦୁଃଖ। ସାଲନ୍ଦୀ ନଦୀରେ ବନ୍ୟା ଧୋଇ ନେଇଛି ଚାଷୀଙ୍କ ପନିପରିବା। ଭଦ୍ରକ ଜିଲ୍ଲା ଅର୍ଣ୍ଣପାଳ ପଂଚାୟତ ରାଜୁଆଳିବିନ୍ଧାରେ ଚଷୀ ପନିପରିବା ଚାଷ ବା ଚାଷୀଙ୍କର ପନିପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡି ଯାଇଛି। ଗାଁର ପ୍ରାୟତଃ ସମସ୍ତଙ୍କ ବାଡ଼ିରେ ଜହ୍ନି, ଭେଣ୍ଡି, ପୋଟଳ, ବାଇଗଣ ଓ ଲଙ୍କା ଚାଷ କରି ସେମାନେ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଗାଁରେ ବନ୍ୟା ପାଣି 4 ଫୁଟ ଉଚ୍ଚରେ ଚାଲିଥିବା ବେଳେ ବନ୍ୟା ପାଣି ଏମାନଙ୍କ ପରିବା ଚାଷକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଏନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ।
ଚଳିତ ବନ୍ୟାରେ ଚାଷ ବି ଗଲା, ବାସ ବି ଗଲା। ଏବେ କିନ୍ତୁ ବଡ ସମସ୍ୟା ରହୁଛି ଯେ ଯୋଉ ଯୋଉ ଅଞ୍ଚଳରେ ଏବେ ପାଣି ରହିଛି, ସେଠୁ କିପରି ଚାଷୀମାନେ ନିଜକୁ ଚାଷକୁ ବଞ୍ଚେଇବେ, ତାହାକୁ ନେଇ ଆପଣ ଉଦ୍ୟମ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ବ୍ଲକର ଅନ୍ନପାଳ ପଞ୍ଚାୟତର ରାଜୁଆଳିବିନ୍ଧା ଗାଁରେ। ଗାଁରେ ଯୋଉମାନେ ଚାଷ ଉପରେ ନିର୍ଭର କରୁଥିଲେ, ଦେଖିପାରୁଥିବେ ଯୋଉ ଜାଗାରେ ସେମାନେ ଚାଷ କରୁଥିଲେ, ସେ ଜାଗାରେ ସେମାନଙ୍କର ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡି ଯାଇଛି। ଲଙ୍କା ହଉ, ଭେଣ୍ଡି ହଉ, ଜହ୍ନି ହଉ, ବାଇଗଣ ହଉ, ଯୁଆଡେ ଦେଖିବେ ସେ ସବୁ ଗଛ ପୁରା ସମ୍ପୂର୍ଣ୍ଣ ଭାବରେ ମଉଳି ଗଲାଣି ଏବଂ ସେଠୁ ଅମଳ କରିବା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ, ଯାହାକୁ ନେଇ ଚାଷୀ ବର୍ତ୍ତମାନ ହତୋତ୍ସାହିତ ହୋଇପଡୁଛନ୍ତି। କାହିଁକିନା 4 ଦିନ 5 ଦିନ ପୂର୍ବରୁ ସେମାନେ ଏଇଠୁ ହିଁ କିଛି ରୋଜଗାର କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଯେହେତୁ ପାଣି ଛାଡୁଛି, କିନ୍ତୁ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ମଉଳି ଯାଉଛି ଏବଂ ଯାହାକୁ ନେଇ ସମ୍ପୂର୍ଣ୍ଣ ଭାବରେ ଚାଷୀମାନେ ଚିନ୍ତାରେ ଅଛନ୍ତି। ସେ କଣ କହିବେ, ପାଣି କେତେ ହେଇଥିଲା, ବର୍ତ୍ତମାନ ଚାଷ ସ୍ଥିତି କଣ ଅଛି?
ବର୍ତ୍ତମାନ ଏଇ ଜାଗାରେ ଆମେ ଯୋଉ ଠିଆ ହେଇଛନ୍ତି, ଏଇ ଜାଗାର ଗତକାଲି ଫୁଟୁ ଫୁଟୁ ଯିବା ଆସିବା ହଉଥିଲା। ଯାହା ହଉ, ସୌଭାଗ୍ୟବଶତଃ ଆଜି ପାଣି କମିଛି। ଲୋକମାନେ ଅସୁସ୍ଥ ଥିଲେ, ଯୋଉ ସୁସ୍ଥ ବାତାବରଣ କରୁଛନ୍ତି। ବର୍ତ୍ତମାନ ଏଇ ଅଞ୍ଚଳ କୃଷି ପ୍ରଧାନ ଅଞ୍ଚଳ, କୃଷି ଭିତ୍ତିକ ଅଞ୍ଚଳ, ଆଉ ଦିନ ମଜୁରିଆ।
କଣ କଣ ସବୁ ପନିପରିବା ନଷ୍ଟ ହେଇଛି?
ଭେଣ୍ଡି, ଜହ୍ନି, ବାଇଗଣ, ପୋଟଳ, କଲରା, ବିଭିନ୍ନ ପ୍ରକାର। ବିଶେଷ କରି ଆମ ଅଞ୍ଚଳ ପରିବା ଏ ଭଦ୍ରକକୁ ଏ ବିଶେଷ କରି ରାଜୁଆବିନ୍ଧା ଅଧିକରୁ ଅଧିକ ପରିବା ଯୋଗାଇଥାଏ, ଯାହାକି ବର୍ତ୍ତମାନ ଲୋକମାନେ ମୁଣ୍ଡରେ ହାତ ଦେଇ ବସୁଛନ୍ତି। ତ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ଯୋଉ କ୍ଷୟକ୍ଷତି ନିଶ୍ଚିତ ପୂରଣ କଲେ ଲୋକମାନଙ୍କ ମନରେ ଭାଙ୍ଗି ପଡିଛନ୍ତି, ଦମ୍ଭ ଭାଙ୍ଗି ଯାଇଛି, ଆଗାମୀ ଦିନ ସେ ପୁଣି ପୁନର୍ଜୀବିତ ହବ।
ନିଶ୍ଚିତ ଭାବରେ। ମୁଁ ସେ କଣ କଣ ପରିବା ଲଗେଇଥିଲେ ବାଡିରେ?
ଜହ୍ନି, ଭେଣ୍ଡି, କଲରା ଆଉ ଲଙ୍କା ଏସବୁ କରିଥିନୁ। ଏତ ରହିଛି ପଡ଼ିକି ସବୁ।
ପାଣି କେତେ ଦିନ ହେଲା? ଗଛ କେତେ ଦିନ ବୁଡି ରହିଲା?
4 ଦିନ।
4 ଦିନ। ବର୍ତ୍ତମାନ କିଛି ଅମଳ ହବନି?
ନା, ଏବେ ମରିଲାଣି ଗଛ, ଆଉ ଅମଳ କଣ ହବ?
ହବନି। ଏଇ 4-5 ଦିନ ପୂର୍ବରୁ କେତେ ଅମଳ ହଉଥିଲା?
ଆଗରୁ ଯାହା ଗୁଜୁରାଣ ଚାଲିଥିଲା, 2 କିଲୋ, 5 କିଲୋ, 10 କିଲୋ ଏରକମ ବାହାରୁଥିଲା।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ଗଛ ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ତେବେ ଆପଣ ଦେଖିପାରୁଥିବେ, ଯୋଉ ଗଛରେ ଜହ୍ନି ଦିନେ ଜହ୍ନି ଫଳୁଥିଲା, ସେଇ ଜାଗାରେ ମଧ୍ୟ ଜହ୍ନି ସମ୍ପୂର୍ଣ୍ଣ ନଷ୍ଟ ଏବଂ ଜହ୍ନି ଗୁଡ଼ିକ ଯୋଉ ଝୁଲୁଛି, ତାହା ମଧ୍ୟ ସେଠାରେ ଗଳି ପଡିବ। ତେବେ ନିଶ୍ଚିତ ଭାବରେ ଆଉ ଜଣେ ଚାଷୀ ଆମ ସହିତ ଅଛନ୍ତି, ତାଙ୍କ ସିଧାସଳଖ କଥା ହେବା ଯେ ଆଜ୍ଞା, କଣ କହିବେ, ଯୋଉ ଜାଗାରେ ଆପଣ କିଛି ଦିନ ପୂର୍ବରୁ ଅମଳ କରୁଥିଲେ, ବର୍ତ୍ତମାନ ସେ ଜାଗାରେ ତ ବର୍ତ୍ତମାନ ପାଣି ସରସରି ଠିଆ ହୋଇଛି, ତେବେ ଏଥିରୁ କିଛି ଅମଳ ହବ?
ଏଥିରେ ଆଉ କଣ ଅମଳ ହବ? ଏ ତ ଆଜ୍ଞା ଗଛ ମଲାଣି, ଆଉ କଣ ହବ?
କିଛି ହବନି?
ଆଉ ହେଇପାରିବନି।
ସବୁ କଣ କରିବେ ପୁଣି? ଗଛ କଟା ହବ?
ଗଛ ସବୁ ନଷ୍ଟ ହେଇଯିବ, କଟା ହବ, ତାପରେ ପାଗ ଅନେକ ହବ, ଅନେକ ଚାଷ ହବ ଆଉ।
ଆପଣ ଏଇ ଯୋଉ ପନିପରିବା ଚାଷ କେତେ କଣ ରୋଜଗାର କରୁଥିଲେ?
ଏଥିରୁ ତଥାପି ନିଜର ଖର୍ଚ୍ଚ ଚଳୁଥିଲା, ଧର 10 କିଲୋ, 15 କିଲୋ, 20 କିଲୋ ଏମିତି ହଁ।
ଚଳୁଥିଲା? ଖର୍ଚ୍ଚ ଚଳୁଥିଲା?
ଚଳୁଥିଲା।
ବର୍ତ୍ତମାନ?
ବର୍ତ୍ତମାନ ଆଉ ଚାଲିଗଲା, ଆଉ କୁଆଡୁ ଆସିବ?
ଆଚ୍ଛା, ତେବେ ଏଇ ଯୋଉ ବର୍ତ୍ତମାନ ପାଣି ଶୁଖିଲା ପରେ କିଛି ହବନି ଆଉ?
ଆଉ ହେଇପାରିବନି। ଫେରେ ମାଟି ପାଗ ହେଲେ ଅନ୍ୟ କିଛି ଚାଷ କଲେ ହବ।
ଯାଇ ହବ ନାଇଁ? ଆଜ୍ଞା, ତେବେ କଣ କଣ ସବୁ ଆପଣ ସବୁ ବାଡିରେ ଲଗେଇଥିଲେ ଭାଇ?
ମୁଁ ବାଡ଼ିରେ ଦେଇ ଲଗା ହେଇଥିଲା ଜହ୍ନି, ଭେଣ୍ଡି, କାକୁଡି ଆଉ କଲରା ଆଉ ଅନ୍ୟାନ୍ୟ ପରିବା, ପନିପରିବା ସବୁ ଲଗା ହେଇଥିଲା। ସେ ସବୁ ନଷ୍ଟ ହେଇକି ଯାଇଛି। ଆଉ ଆମେ କଣ କେମିତି କଣ କରି ଘର ଦ୍ୱାର ଚଲେଇମୁ, ଚଳିମୁ? ଆମର ପଇସା ପତ୍ର ସେଇ ବାଟ ହାଟ ବାଟ କରିକି ଆମେ ପନିପରିବା ସଉଦା ପତ୍ର ଆଣୁ, ଖାଇବା ପିଇବା ପାଇଁ ରାସନ ପାଣି ଆଣୁ। ଚାଷ ସବୁ ଚାଲିଗଲା। ସେଇଟାର ଦୁଃଖିତ। ସରକାରକୁ କହୁଛୁ, ଆମ ପାଇଁ କିଛି କରନ୍ତୁ।
ଯୋଉମାନେ ଏଇ ଯୋଉ ଚାଷବାସ କରିକି ପରିବାର ପ୍ରତିପୋଷଣ କରୁଥିଲେ, ସେମାନେ ବର୍ତ୍ତମାନ କରିବେ କଣ ବର୍ତ୍ତମାନ?
ବର୍ତ୍ତମାନ ଉପାସ ଭୋକେ ରହିବେ, ଆଉ କଣ କରିବେ? ସରକାରକୁ ସେଇବା ଜଣା ଯାଉଛି ଯେ ସରକାର କିଛି ୟାଙ୍କୁ କିଛି ସାହାଯ୍ୟ କର।
ଏଇ ଯୋଉ ବର୍ତ୍ତମାନ ପାଣି ତ ଶୁଖିଗଲା, ପାଣି ଛାଡିଗଲାଣି, ଏଠି କେତେ ଦିନ ପାଣି ରହିଲା?
ଏଠି 4-5 ଦିନ ପୁରା ଭରା।
କେତେ ଫୁଟ ପାଣି ରହିଲା?
4 ଫୁଟ ଉପରେ ପାଣି ରହିଲା, ପୁରା ଚାଲିଲା ସବୁ କରି।
ଗାଁ ସାରା ସମସ୍ତେ ପନିପରିବା ଚାଷ କରୁଥିଲେ?
ଆଜ୍ଞା।
ସବୁ ନଷ୍ଟ?
ସବୁ ନଷ୍ଟ, ସବୁ ଜମି ତଳା ଯୋଉ ଧାନ ଚାଷ କରିବା ପାଇଁ ଯୋଉ ଲଗେଇଥିଲେ, ସେ ମାନେ ରୁଆ ରୁଇ କରିବା ପାଇଁ ସେ ତଳା ଫଳା ସବୁ ଯାଇଛି, ନଷ୍ଟ ହେଇଯାଇଛି। ହଳ କରିକି 10-10 ହଜାର ଟଙ୍କାର ହଳ କରିକି ଲୋକ ବର୍ତ୍ତମାନ ତଳା ପାଇଁ ହଇରାଣ ହଉଛନ୍ତି, ଲୋକ ରୋଇ ପାରିବେନି।
ଠିକ ଅଛି। ତେବେ ଚାଷୀମାନଙ୍କ ମଧ୍ୟରେ ଅନେକ ଖବର ରହିଛି, କାହିଁକିନା ସେମାନଙ୍କ କହିବା କଥା ହଉଛି ଆମେ ଏଥିରୁ କିଛି ଅମଳ କରୁଥିଲୁ, କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି, ସାଳନ୍ଦୀ ନଦୀର ପାଣି ଏଇଠୁ 4ରୁ 5 ଫୁଟ ପାଣି ଏଇ ପନିପରିବା ଚାଷ ଉପରେ ଠିଆ ହେଇଥିଲା, ଗଛ ସମ୍ପୂର୍ଣ୍ଣ ବୁଡି ଯାଇଥିଲା, ଘର ମଧ୍ୟ ଏଇ ଗାଁରେ ଅନେକ ଘର ନଷ୍ଟ ହୋଇଛି, ତା ସହିତ ଚାଷ ମଧ୍ୟ ନଷ୍ଟ ହୋଇଛି ଏବଂ ଏହାକୁ ନେଇ ଚାଷୀ ହତୋତ୍ସାହିତ ହୋଇପଡୁଛନ୍ତି। ଯଦି ସେମାନେ ଅପେକ୍ଷା କରୁଛନ୍ତି, ଯଦି ସରକାରୀ ସହାୟତା ମିଳନ୍ତା, ବୋଧହୁଏ ସେମାନେ କିଛି ସୁଫଳ ପାଇପାରନ୍ତେ। ଭଦ୍ରକ ରାଜୁଆଳିବିନ୍ଧାରୁ ପାର୍ଥସାରଥୀ ନାୟକ, ଓଟିଭି।